ଲଭ୍, ସେକ୍ସ ଆର୍ ଧୋକା। ୨ ମାସର ଛୁଆକେ ଧରି ମାଗୁଛେ ନେ। ବିହା ହେଇଥିଲେ, ଘରୁଆ ଝମେଲା ଲାଗି ଶାଶଘର ଛାଡ଼ି ସେ ବାପା ଘରକେ ପଲେଇ ଆସିଥିଲେ। ନିଜର ଛୋଟ ଛୁଆକେ ଧରି କୁଲି ମଜୁରୀ କରି ଚଲୁଥିଲେ। ଇହାଛିନ୍ ପ୍ରତାରଣା ପାଇଛନ୍। ଝାରସୁଗୁଡା ଜିଲ୍ଲା ଲଇକେରା ଏରିଆନୁ ଏନ୍ତା ସାଂଘାତିକ ଘଟଣା ଆଗକେ ଆସିଛେ। ଅଭିଯୋଗ ହିସାବେ 2017 ସାଲେ ଉମାକାନ୍ତ ନାୟକର ସାଙ୍ଗେ ପୀଡ଼ିତାଙ୍କ ରିଲେସନ ରହିଥିଲା। ବିହା ହେବାର ପ୍ରତିଶ୍ରୁତି ଦେଇ ଗୋଟେ ଛୋଟ ଛୁଆ ତାଇକିରି ବିଲ୍ ସେ ଭଲ ପାଏଲା। ଦୁହେଁ ସ୍ୱାମୀ ସ୍ତ୍ରୀ ଲେଖାନ ରହିଲେ। ଇତାର ଭିତରେ ସେ 3 ଥର ଗର୍ଭବତୀ ହେଇଥିଲେ। ହେଲେ ଉମାକାନ୍ତ ପୀଡ଼ିତାଙ୍କର ଗର୍ଭ ନଷ୍ଟ କରିଥିଲେ। ଲାଷ୍ଟକେ ସେ ଗର୍ଭ ରଖବାର ଲାଗି ନିଷ୍ପତ୍ତି ନେଇଥିଲେ। ମେଡିକାଲ, ଅଙ୍ଗନବାଡ଼ି ସବୁନେ ସେ ରେଜିଷ୍ଟ୍ରେସନ କରିଥିଲେ। ହେଲେ ଏଭେ ଆର୍ ସେ ଫୋନ୍ ନାଇଁ ଉଠାଲେ କି ଆର୍ ସମ୍ପର୍କ ନାଇଁ ରଖିଲେ। ତାଙ୍କର କୁଟୁମ୍ବ ବିଲ୍ ପୀଡ଼ିତାଙ୍କର ହାତ ଛାଡ଼ିଦେଲେ। ବାଧ୍ୟ ହେଇ ସେ ଇହାଦେ ଲଇକେରା ଥାନାର ଦ୍ୱାରସ୍ଥ ହେଇଛନ୍।
ସବୁ କିଛି ଜଣା ପଡ଼ଲା ତାର୍ ଘରର୍ ଲୋକ୍ ବେଲେ ନି ଛୁଆକେ ମାରିଦେମା ବୋଲି କୁଦି ବୁଲଲେ ନି ଯେଉଁ ବୋଲିକିରି ସେନୁ ସୁଇଚ୍ ଅଫ୍ କରିଦେଲା ତାର୍ ମୋବାଇଲଟା। ଥାନାକେ ଗଲୁ ବେଲେ ସେନେ କହିଲେ ଦୁହି ଭାଇ ଚନ୍ଦ୍ରକାନ୍ତ ଆଉ ଉମାକାନ୍ତ ଗଲେ ନି ଆମେ ରଖମୁ, ଆମେ ଥାନାନେ ପଛେ ନି ରହୁ ବୋଇଲେ ରାଜିନାମା କଲେ, ରେଜିଷ୍ଟ୍ରି ମ୍ୟାରେଜ୍ କରବି ବୋଇଲା। ଆଉ ସେ ପିଲା 9 ତାରିଖ ମୁନ୍ଦରାଜର ଦୁହି ଜଣ ଗଲୁ ମିଟିଂ, କୋର୍ଟ ମ୍ୟାରେଜ୍ର କାଗଜ ପତ୍ରକେ ସେନକେ ନେଇଦେଲୁ, ମିଟିଂ ନୁ ଆଇଲୁ। ଆଉ ବେଲେ ସେନୁ ନି କାମ କରିକେ ଯିବି ବୋଇଲା, ପ୍ଲାନ୍ କଲା। ଆଉ ସେଟା ଦୁର୍ଗା ଶୁଣି ଆମର ରଜତ ଆଜ୍ଞା ଘର କାଗଜ ପତ୍ରକେ ଆନି ଆଇଲା ଆଉ 12 ତାରିଖ ଫେରାର ହେଇଗଲା।
ଲଇକେରା ପୁଲିସ ଅଭିଯୁକ୍ତ ଉମାକାନ୍ତଙ୍କୁ ଥାନାକେ ଆଣିଥିଲା। ସେନେ ଦୁଇ ପକ୍ଷ ବସିକିରି ଲେଖାପଢ଼ା ହେଇଥିଲା। ତାରୁ ତାରୁ ଗାଁରେ ମିଟିଂ କରି ପୀଡ଼ିତାଙ୍କୁ ବିହା ହେବାର ଲାଗି କହିଥିଲେ। ହେଲେ ସେ 8 ମାସର ଗର୍ଭବତୀ ଥିବାର ବେଲକେ ଫେନ୍ ତାହାଙ୍କୁ ଛାଡ଼ି ଫେରାର ଯାଇଥିଲେ ଉମାକାନ୍ତ। ପୀଡ଼ିତା ଫେନ୍ ଝାରସୁଗୁଡ଼ା ଏସ୍ପିଙ୍କର ପାସେ ଇ ବାବଦେ ଅଭିଯୋଗ କଲେ। ହେଲେ ଛୁଆ ଜନ୍ମ ହେବାର 3 ମାସ ହେଇଥିଲେ ବିଲ୍ ଏବେ ତକ୍ ଅଭିଯୁକ୍ତର କେହେନ୍ସି ଖୋଜ ଖବର ନାହିଁ। ଇହାଦେ ଦୁଇଟା ଛୁଆଙ୍କର ଦାୟିତ୍ୱ ତାକର ଉପରେ। ପୁଲିସ ପ୍ରଶାସନ ଯାହାର ପାସେ ଗୁହାରି କଲେ ବିଲ୍ କେହି ନାଇଁ ଶୁନବାର। ଇ ବାବଦେ ଆମେ ଝାରସୁଗୁଡ଼ା ଏସ୍ପିଙ୍କର ସାଙ୍ଗେ ପ୍ରତିକ୍ରିୟା ଲାଗି ଯୋଗାଯୋଗ କରିଥିଲେ ବିଲ୍ ପ୍ରତିକ୍ରିୟା ନାଇଁ ମିଳିପାରି।
ଉମାକାନ୍ତ ନାୟକର ସଙ୍ଗେ ତାର ସମ୍ପର୍କ ହେଇକିରି ଗୋଟେ ତାର ଡେଲିଭରି ହେଇଯାଇଥିଲା। ଆଉ ସେ ଗାଁରେ ବି ଆମର ପକେଇଥିଲା, ଆମର ରଙ୍ଗିଆ ଟିକେ ବସିଥିଲୁ ଜଜମେଣ୍ଟ କରବାର୍ ଲାଗି, କିନ୍ତୁ ସେନେ ନ୍ୟାୟ ହେଇନି ପାରଲା। ଆଉ ତାର ସେ ମମତା କାର୍ଡ଼ରେ ବି ସେ ତାର ନାଁ ଅଛି। ତାପରେ ସେ ଥାନା ଯାଇଥିଲେ, ଥାନାରେ ଉପଯୁକ୍ତ ନ୍ୟାୟ ନି ପାଇଲା। ତାପରେ ଆଜ୍ଞା ଏସ୍ପି ଅଫିସ ଯାଇଥିଲେ, ଏସ୍ପି ଅଫିସରେ ବି କୌଣସି ପ୍ରକାର ଏନ୍ତା ସନ୍ତୋଷଜନକ ନି ମିଳିଲା। ତାପରେ ପୁଣି ଗ୍ରିଭାନ୍ସରେ ବି ପକେଇଥିଲେ ଆଜ୍ଞା। ଗ୍ରିଭାନ୍ସରେ ସେ ଯାଇକିରି ଯେତେବେଳେ ତୋର ଉପଯୁକ୍ତ ନ୍ୟାୟ କର୍ମା ବୋଇଲେ, ତ ଆମେ ଗୋଟେ ନିରୀହ ତାର ଜୀବନଟା ବର୍ବାଦ ହେଇଯାଉଛେ, ଛୁଆଟା ବି ହେଇଯାଇଛେ 2 ମାସର, ତେଣୁ ତାକେ ଟିକେ ନ୍ୟାୟ ଦରକାର, ନ୍ୟାୟ ମିଳିବାର କଥା।
ଲଇକେରାନୁ ଦେବେନ୍ଦ୍ର ବେହେରା, ଓଟିଭି।